ଆଜିର ସମୟରେ ସମସ୍ତେ ଇଚ୍ଛା କରନ୍ତି ଭଲ ଇନକମ୍ କରିବା ପାଇଁ, କିଛି ସେଭିଂ କରିବା ପାଇଁ। ଏମିତି ବି ସମୟ ଆସି ପହଞ୍ଚିଯାଏ କି ଆମକୁ ବହୁତ ଧାର କରଜ କରିବାକୁ ପଡ଼ିଥାଏ। ଧାର କରଜ ଏତେ ମାତ୍ରାରେ ବଢ଼ିଯାଇଥାଏ କି ସେସବୁକୁ ଶୁଝିବା ମଧ୍ୟ ଆମ ପକ୍ଷେ କଷ୍ଟକର ହୋଇଯାଏ। ତ ଆଜିର ଆଲୋଚନା କରିବା ପରିବାରରେ ହେଉ ବା ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତାକୁ କେମିତି ଆମେ ବୃଦ୍ଧି କରିବା, କ'ଣ ରହିଛି ଏହା ପଛରେ ମହା ଉପାୟ, କ'ଣ ରହିଛି ଶାସ୍ତ୍ରରେ ଏହାର ପ୍ରମାଣ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଆଷ୍ଟ୍ରୋଲୋଜର ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପରିବାରର ବା ନିଜର ଆର୍ଥିକ ସମ୍ପନ୍ନତାକୁ ବୃଦ୍ଧି କରିବା ପାଇଁ, ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ପାଇଁ ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ, କ'ଣ ରହିଛି ଏହାର ମହା ଉପାୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ମହା ଉପାୟ ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆର୍ଥିକ ସମ୍ପନ୍ନତାକୁ ବୃଦ୍ଧି କରିବା ପାଇଁ, ଆପଣଙ୍କ ଘରେ ଶ୍ରୀ ସମ୍ପଦକୁ ବୃଦ୍ଧି କରିବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, କ'ଣ ସବୁ ରହିଛି ଏହା ପଛରେ ମହା ଉପାୟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆପଣଙ୍କର ବା ଆପଣଙ୍କ ପରିବାରର ଆର୍ଥିକ ସମ୍ପନ୍ନତାକୁ ବୃଦ୍ଧି କରିବା ପାଇଁ କ'ଣ କରିବେ ନା, କୌଣସି ଶୁଭ ଦିନରେ ଏକ ମାଟି ତିଆରି ଲାଲ ରଙ୍ଗର କଳସକୁ ଆଣନ୍ତୁ, ତାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ ଏବଂ ସିନ୍ଦୁରରେ ତା ଉପରେ ଓଁ ଲେଖନ୍ତୁ ଏବଂ ନାଲି କପଡ଼ାରେ ଛୋଟ ଖଣ୍ଡେ ସୁନା ଏବଂ ଛୋଟ ଖଣ୍ଡେ ରୂପା ନାଲି କପଡ଼ାରେ ବାନ୍ଧି ଉକ୍ତ କଳସୀରେ ପକାଇ ଦିଅନ୍ତୁ। ତା ସହିତ ସେହି କଳସୀକୁ ଆପଣ ଅରୁଆ ଚାଉଳ କିମ୍ବା ଗହମରେ ଭରି ଦିଅନ୍ତୁ। କରିସାରିବା ପରେ କଳସୀର ମୁହଁକୁ ବନ୍ଦ କରିବା ପାଇଁ ନୂଆ ହଳଦୀ ରଙ୍ଗର କପଡ଼ା ଆପଣ ବ୍ୟବହାର କରନ୍ତୁ। ନୂଆ ହଳଦୀ ରଙ୍ଗର କପଡ଼ାକୁ କଳସୀର ମୁହଁରେ ଭଲ ଭାବରେ ଢାଙ୍କି ଦିଅନ୍ତୁ, ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କର ପୂଜା ଘରେ ହେଉ ବା ଆପଣଙ୍କର ଧନ ରଖୁଥିବା ସ୍ଥାନରେ ହେଉ, ଉତ୍ତର ପଶ୍ଚିମ କୋଣରେ ଆପଣ ଉକ୍ତ ଘଡ଼ିକୁ ବା କଳସକୁ ରଖିଦିଅନ୍ତୁ ଏବଂ ଦୈନିକ ଧୂପ ଦୀପ ଦେଇ ପ୍ରଣାମ କରନ୍ତୁ। ନିଜର ଆର୍ଥିକ ସମ୍ପନ୍ନତା କିଭଳି ଭାବରେ ବୃଦ୍ଧି ହୋଇପାରିବ, ପରିବାରରେ ଶ୍ରୀ ସମ୍ପଦ କିଭଳି ବୃଦ୍ଧି ହେବ, ଏଇସବୁକୁ ଆପଣ ମାନସିକ କରି ମନାସି ସେହି କଳସ ଘଡ଼ି ପାଖରେ, ଯେଉଁ ଆପଣ କଳସ ଘଡ଼ି ସ୍ଥାପନ କରିଥିବେ, ସେହି କଳସ ଘଡ଼ି ପାଖରେ ପ୍ରଣାମ କରନ୍ତୁ, ନିଜର ମନୋକାମନା ଜ୍ଞାପନ କରନ୍ତୁ। ଦେଖିବେ, ଅତି ନିକଟରେ ବହୁତ କମ୍ ଦିନ ବ୍ୟବଧାନରେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଦେଖାଦେଉଛି, ତା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଯେଉଁ ମହା ଉପାୟ ମୁଁ ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବରେ ତାହା ଆପଣମାନଙ୍କ ମନକୁ ଛୁଇଁଥିବ। ଆପଣମାନଙ୍କ ପାଇଁ ତାହା ଉପାଦେୟ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ପ୍ରତ୍ୟେକଟି ଭିଡ଼ିଓ ମୁଁ ଯେତେବେଳେ ଟପିକ୍ ବନଉଛି ବା ଯେତେବେଳେ ମୁଁ ଥିମ୍ ପ୍ରସ୍ତୁତ କରୁଛି ବା ଟପିକ୍ ମୁଁ ଯେତେବେଳେ ତିଆରି କରୁଛି, ମୋତେ ବହୁତ ବହିକୁ ଫଲୋ କରିବାକୁ ପଡ଼ୁଛି। ସବୁ ବହିକୁ ଫଲୋ କରିସାରିଲା ପରେ ଆପଣମାନଙ୍କ ପାଇଁ ଯାହାଟା ସୁବିଧା ହେବ, ଯେଉଁ ଉପାୟ ଆପଣମାନେ କରିପାରିବେ, ସେଇଭଳି ମହା ଉପାୟ ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାହା ଫେକ୍ ଭିଡ଼ିଓ ନୁହେଁ, କୌଣସି ମନଗଢ଼ା ଭିଡ଼ିଓ ଅପଲୋଡ଼ କରୁନି। ପପୁଲାରିଟି ପାଇବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ହେଉଛି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ। ଆପଣମାନଙ୍କର ସହଯୋଗର ହାତ ନିତ୍ୟାନ୍ତ କାମ୍ୟ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ମେସେଞ୍ଜର, ଆପଣ କୌଣସି ବି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ। ମୋ ସହିତ ଯୋଡ଼ି ହେବା ପାଇଁ ଆପଣ ଫେସବୁକ୍ରେ ଆଷ୍ଟ୍ରୋ ପାରାଡାଇସ୍ ପେଜ୍କୁ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଟ୍ୱିଟରରେ ମଧ୍ୟ ଫଲୋ କରନ୍ତୁ। ତାହେଲେ ପୁଣି ଆସିବି ଆଉ ଏକ ଅଧ୍ୟାୟରେ। ଏହି ଆପଣଙ୍କର, ଆପଣଙ୍କ ପରିବାରର ଶ୍ରୀ ସମ୍ପଦ ବୃଦ୍ଧି କରିବା ପାଇଁ କ'ଣ ରହିଛି, ଆହୁରି କ'ଣ ସବୁ ମହା ଉପାୟମାନ ରହିଛି, ପୂର୍ବ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।